ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15ରୁ ଅଧିକ ଯାତ୍ରୀ ଆହତ। ପଦ୍ମପୁର ଉପଖଣ୍ଡ ବୁଡେନ ଥାନା ସୁଲିଆ ନିକଟରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଛତିଶଗଡ ବରୋଦା ଅଞ୍ଚଳର 50ରୁ ଅଧିକ ଯାତ୍ରୀ ଏକ ବସ୍ରେ 5 ଦିନର ଯାତ୍ରା ସାରି ପୁରୀରୁ ଫେରୁଥିଲେ ଏବଂ ଆଜି ସେମାନେ ପାଇକମାଳି ନିକଟସ୍ଥ ନୃସିଂହନାଥ ଧାମରେ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଥିଲା। ପ୍ରାତଃ ପ୍ରାୟ 4ଟାରୁ 4.30 ମିନିଟ ସମୟରେ ବୁଡେନ ଥାନା ସୁଲିଆ ନିକଟରେ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ବୁଡେନ ପୋଲିସ ଏବଂ ପଦ୍ମପୁର ଅଗ୍ନିଶମ ବାହିନୀ ଆହତମାନଙ୍କୁ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ଆହତମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କାର୍ଯ୍ୟରତ ଡାକ୍ତର ଆଶୀର୍ବାଦ ପଟ୍ଟନାୟକ ସୂଚନା ଦେଇଛନ୍ତି। ଦୀର୍ଘ 5 ଦିନର ଯାତ୍ରା କରି ଫେରୁଥିବା ବସ୍ ଗୋଟିଏ ଡ୍ରାଇଭର ଚଲାଉଥିବା କାରଣରୁ ସେ ହାଲିଆ ହୋଇଯାଇଥିବା ଏବଂ ଆଖି ଲାଗିଯାଇଥିବା ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।